ବ୍ରେକ୍ ପରେ ସ୍ୱାଗତ। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ ତଳସେମ୍ବି ଗାଁକୁ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ର। ଏହାସହ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବାଣ୍ଟିଛି ଆନ୍ଧ୍ର। ଆନ୍ଧ୍ର ଆଧାର କାର୍ଡ ବାଣ୍ଟିଥିବା ବେଳେ ଏହାକୁ ନେଇଛନ୍ତି ସ୍ଥାନୀୟ ଲୋକେ। ସମାନ୍ତରାଳ ଭାବେ କୋଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର କରାଯାଇଛି। କିନ୍ତୁ ସବୁ ଜାଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ତେବେ ଏହାକୁ ନେଇ ରହିଛି ଆଜିର ଆମର ନ୍ୟୁଜ୍ରୁମ୍ ଡିବେଟ୍। ଏନେଇ ନ୍ୟୁଜ୍ରୁମ୍ରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅବିନାଶ।
ଧନ୍ୟବାଦ ସ୍ନିଗ୍ଧା। ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଭିତରେ ପଶି କମ୍ବଳ ବାଣ୍ଟି ପାରୁଛି, ଭତ୍ତା ବଣ୍ଟନ କରିପାରୁଛି, ଆଧାର କାର୍ଡ ସଂଯୋଗ ମଧ୍ୟ କରିପାରୁଛି ଏବଂ ରାସ୍ତା ମଧ୍ୟ ନିର୍ମାଣ କରିପାରୁଛି। ଏ କଥାକୁ ସେ ରାଜ୍ୟର ପାରିବା ପଣିଆ କୁହାଯିବ ନା ଯୋଉ ରାଜ୍ୟରେ ପଶି ଏ କାର୍ଯ୍ୟକ୍ରମ ସବୁ କରୁଛି ସେ ପ୍ରଶାସନର ଅପାରଗତା କୁହାଯିବ? ଏଠି ପ୍ରଶ୍ନ ଏଇଆ ଯେ ଆନ୍ଧ୍ର ପ୍ରଶାସନ ଯେତେବେଳେ ଓଡ଼ିଶା ସୀମାନ୍ତ ଭିତରେ କୋଟିଆ ଭିତରେ ପଶି ଏସବୁ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଲୋକଙ୍କୁ ହାତିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଆଗକୁ ତାର ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି, ଏଭଳି ସ୍ଥଳେ ସେଠାକାର ପ୍ରଶାସନ କ'ଣ କରୁଛି ଏବଂ ଓଡ଼ିଶା ସରକାର ମଧ୍ୟ ସମାନ୍ତରାଳ ଭାବେ ଆଧାର କାର୍ଡ ସଂଯୋଗ ପାଇଁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଠି ମଧ୍ୟ କ୍ୟାମ୍ପ ହେଉଛି, ପ୍ରକୃତରେ କ'ଣ ସେଠି ଚାଲିଛି ଏବଂ ଏ ବିବାଦ ଯଦିଓ ଦୀର୍ଘ ଦିନର, ଏ ସମାଧାନ କାହିଁକି ହେଇପାରୁନି ଏବଂ କୋଉଭଳି ସ୍ଥଳେ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଲୋକମାନେ ଦୁଇଟି ରାଜ୍ୟର ସୁବିଧା ସୁଯୋଗ ନେବା ପାଇଁ ମଧ୍ୟ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ବା ସେମାନେ ସେଠି ଅଛନ୍ତି, ତ ଏଭଳି ସ୍ଥିତି କାହିଁକି ଉପୁଜିଛି ଯେ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଜିମୁତ ମଙ୍ଗରାଜ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଦିଲୀପ ଦାସ ଶର୍ମା ଅଛନ୍ତି, ସଦସ୍ୟ ଉତ୍କଳ ସମ୍ମିଳନୀ। ପ୍ରଥମେ ଶ୍ରୀଯୁକ୍ତ ମଙ୍ଗରାଜ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କିଭଳି ଦେଖୁଛନ୍ତି ସୋଲାର ଲାଇଟ୍ର କଥା କୁହନ୍ତୁ, ରାସ୍ତା କାମ କଥା କୁହନ୍ତୁ, ଆଧାର କାର୍ଡର କଥା ମଧ୍ୟ ପହଞ୍ଚିଲାଣି, ଏ ଦୁଇଟି ରାଜ୍ୟ ଭିତରେ ଛକା ପଞ୍ଝା ବିବାଦ, ତା ଭିତରେ ଲୋକମାନେ ଅଛନ୍ତି, ପେଶି ହେଉଥିବେ ଏବଂ ସୁବିଧା ନେବା ପାଇଁ ମଧ୍ୟ ସେମାନେ ବି ଚେଷ୍ଟା କରୁଥିବେ।
ନା, ଆପଣ ଯେଉଁଟା କହୁଛନ୍ତି ଦୁଇଟି ରାଜ୍ୟ ଭିତରେ ଯେଉଁଟା କହୁଛନ୍ତି ଯେ ଛକା ପଞ୍ଝା ଚାଲିଛି ବୋଲି, ଆକ୍ଚୁଆଲି ଛକା ପଞ୍ଝା ଏଇଟା ଆପଣ କହିପାରିବେନି, କାହିଁକିନା ଓଡ଼ିଶା ତ ଶୋଇ ରହିଛି, ଛକା ପଞ୍ଝା ଆସିଲା କେଉଁଠି ହେବ?
ଆଚ୍ଛା।
ଆନ୍ଧ୍ରର ଯେଉଁ କଥା ହେଇଛି, ମାନେ ଏମିତି ଅଛି ସେଠି ସୀମାରେ ଯେ ଘର ଗୋଟେ ଆଡ଼େ ଥିଲେ ବାରିଟା ହେଉଛି ଆନ୍ଧ୍ରରେ, ଘରଟା ହେଲା ଓଡ଼ିଶାରେ।
ହୁଁ ହୁଁ ଆଚ୍ଛା।
ଏଭଳି ପରିସ୍ଥିତିରେ ଯେତେବେଳେ ସେମାନେ ଆସୁଛନ୍ତି, ରାସ୍ତା ତିଆରି କରୁଛନ୍ତି, ଏ ରାସ୍ତା ଗୋଟେ ଦିନର ନୁହଁ, ରାସ୍ତା ଆପଣ ବର୍ଷ ବର୍ଷ ଧରି ତିଆରି ଚାଲୁଛି।
ହୁଁ
ଓଡ଼ିଶା ସରକାର ଦେଖୁଛନ୍ତି କିନ୍ତୁ କିଛି କହୁନାହାନ୍ତି।
ହୁଁ
ଆପଣ ଆଧାର କାର୍ଡ଼ କଥା କହୁଛନ୍ତି, ଦିନକ ଭିତରେ ଆଧାର କାର୍ଡ଼ ଦିଆଯାଏ ନାହିଁ, ସେ ମଧ୍ୟ ବହୁତ ପ୍ରୋସେସ୍ ଅଛି।
ହୁଁ ହୁଁ
ଏ ଯେଉଁ ଏଭଳି ଭେରାଇଟି ଯେଉଁ ପ୍ରଶାସନ ଯେଉଁ ଅଛି, ଆପଣ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ବର୍ଷ ବର୍ଷ ଧରି ଚାଲିଛି।
ହୁଁ ହୁଁ ହୁଁ
ଆଜି ଆପଣଙ୍କର ଏ ଯେଉଁ ନ୍ୟୁଜ୍ 18 କହୁଛନ୍ତି, 18 ଯେଉଁ କହୁଛନ୍ତି, ସିଏ ଆଜି ଏ କଥା କହୁଛି, କିନ୍ତୁ ବହୁତ ଆଗରୁ ଏ କଥା ମଧ୍ୟ ଲୋକଲୋଚନକୁ ଆସିଛି, ସରକାରଙ୍କ ଦୃଷ୍ଟିକି ଆସିଛି, କିନ୍ତୁ ସରକାର ତାକୁ ଦେଖିକି ନ ଦେଖିଲା ଭଳିଆ ରହିଛନ୍ତି। ଏଥିପାଇଁ କିଏ ଦାୟୀ ହେବେ?
ଆଚ୍ଛା। ହୁଁ
ଆପଣ ଯଦି କହିବା ଆମେ ଯେ ସଚିବାଳୟ ରହି ଯେ ବାଡ଼ି ପକି ଜଗିଏ ରାଜସ୍ୱ ମନ୍ତ୍ରୀ, ଏହା ସମ୍ଭବ ନୁହେଁ ତାଙ୍କ ପାଖେ। ସିଏ ନିର୍ଭର କରିବେ ରାଜ୍ୟର ଯିଏ ସେ ଜିଲ୍ଲାର ଯିଏ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ନିଜେ ଯାଇକି ସେଠିକି ଯିବା ପରିବର୍ତ୍ତେ ସେ ତାଙ୍କର ମଧ୍ୟ ନିର୍ଦ୍ଦେଶ ଦେବେ କିଏ ସେଇ ଜାଗାରେ ଆପଣଙ୍କର RI ଅଛନ୍ତି, ସେଇ ଜାଗାରେ ଆପଣଙ୍କର ବ୍ଲକର ଜଣେ କିଏ VL ଦେଉଥିବେ, ଯିଏ ଥିବେ, ବିଭିନ୍ନ ପ୍ରକାର ଥିବେ, ସେମାନେ ସରକାରଙ୍କୁ ମଧ୍ୟ ରିପୋର୍ଟ ଦେବା କଥା ଏଭଳି ଘଟଣା ଘଟୁଛି ବୋଲି।
ଏକ୍ଜାକ୍ଟଲି। ହୁଁ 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 ହୁଁ
ଆପଣ ସେଇ ଲୋକଙ୍କ ପାଖକୁ ଯିବା, ଆମେ ବର୍ତ୍ତମାନ ଯେଉଁ ଲୋକମାନେ ସେ କୋଟିଆ ପାଖରେ ଅଛନ୍ତି ଯେଉଁଠି, ସେମାନଙ୍କ ପାଖରେ ଯେତେବେଳେ ଆସି ପହଞ୍ଚୁଛେ, ସେତେବେଳେ ସେମାନେ ସେ କହୁଛନ୍ତି କ'ଣ ନା ଆମର ତ ଯେଉଁ ପଟୁ ସୁବିଧା ପାଇଲେ ଆମର ଦରକାର, ଆମର ସୁବିଧାଟା ଆମର ଦରକାର, ଆମର ରାସ୍ତା ଦରକାର, ଆମର ସୁବିଧା ସୁଯୋଗ ଦରକାର।
ହୁଁ ହୁଁ
ୟାର ଫାଇଦାଟା ଆକ୍ଚୁଆଲି ଉଠାଉଛି ଆନ୍ଧ୍ର ସରକାର, ଯେଉଁ ସରକାର ଯେଉଁଟା ଉଠାଉଛି।
ଆଚ୍ଛା। ହୁଁ
ଏବଂ ସତେ ଯେମିତି ଏ ସରକାର ଭାବୁଛନ୍ତି, ଆମ ଓଡ଼ିଶା ସରକାର ଭାବୁଛନ୍ତି ସେ ଜାଗାଟା ତାଙ୍କର ନୁହେଁ, ଯେଉଁଥିପାଇଁ ସେ ଭାବୁଛନ୍ତି ଯେ ଶୋଇକି ରହିଲେ ଭଲ ସୁବିଧା ହେବ, ସେମାନେ ସବୁ କରିନେଇଯିବେ।
ଆଚ୍ଛା, ମାନେ ପ୍ରଶାସନର ପୁରାପୁରି ଉଦାସୀନତାର କଥା ଆପଣ କହୁଛନ୍ତି।
କ'ଣ ପୁରା ପୁରୀ ଉଦାସୀନତା। ଆହୁରି ଯଦି ଅଧିକ କିଛି ଆପଣ ବାକ୍ୟ ବ୍ୟବହାର କରିବେ ସଦ୍ବ୍ୟବହାର ଆହୁରି ଭଲ।
ଦିଲୀପ ସାର୍, ଆପଣଙ୍କ ନିକଟରୁ ଫାର୍ଷ୍ଟ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ମଙ୍ଗରାଜ ଯେ ପ୍ରଶାସନ ସେଠି କରୁଛି କ'ଣ, ଏଠି ସରକାର ଅଛନ୍ତି, ସରକାର ନୀତି ନିୟମ ପ୍ରଣୟନ କରିବେ, ତାଙ୍କର ଯୋଜନା ପ୍ରଣୟନ କରିବେ, କିନ୍ତୁ ସରକାର ତ ସେଠି ଜଗିବେନି ଯେ ସବୁ ଜାଗାରେ, ସେଥିପାଇଁ ତାଙ୍କର ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ, ବିଡିଓ, ଭିଏଲଡବ୍ଲ୍ୟୁ ସମସ୍ତେ ଅଛନ୍ତି, ସେଠି କରୁଛନ୍ତି କ'ଣ? ଏ ପ୍ରଶ୍ନ ସେଇଆ କି?
ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆପଣ କୋଟିଆ ପ୍ରସଙ୍ଗ ବାରମ୍ବାର ଉଠାଉଛନ୍ତି, ଯାହାକି ଆମ ଓଡ଼ିଶା ରାଜ୍ୟ ପାଇଁ ହିତକର।
ଆଜ୍ଞା। ହୁଁ
ଆଜି ନୁହଁ, ମୁଁ ଆପଣଙ୍କୁ ଗତ 5 ବର୍ଷ ତଳ କଥା କହୁଛି।
ହୁଁ
2013 ମସିହାରେ ଏଇଭଳିଆ ଘଟଣା ଆରମ୍ଭ ହୋଇଥିଲା।
ଆଜ୍ଞା।
ଆନ୍ଧ୍ର ସରକାର, ଆମ ବନ୍ଧୁ ସାମ୍ବାଦିକ ବନ୍ଧୁ ଯେଉଁ କହିଲେ ଘର ଓଡ଼ିଶାରେ ବାଡ଼ି ଆନ୍ଧ୍ରରେ, ସେମିତି ନାହିଁ।
ଏକ୍ଜାକ୍ଟଲି। ହୁଁ
ଓଡ଼ିଶା ରାଜ୍ୟରେ ଆମ ଅଞ୍ଚଳରେ ଆନ୍ଧ୍ର ସରକାର ପ୍ରଥମେ ତାଙ୍କର ରାସ୍ତା ତିଆରି କରୁଥିଲେ।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନୁସାରେ ରାସ୍ତା ତିଆରି କରୁଥିଲେ ଏବଂ ତାଙ୍କ ଭାଷାରେ ଫଳକ ମାରୁଥିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବୋଲି ତେଲୁଗୁ ଲାଙ୍ଗୁଏଜରେ। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଉତ୍କଳ ସମ୍ମିଳନୀ ପକ୍ଷରୁ, ଆମେ ରାଜ୍ୟ ସରକାର ଏବଂ ସେଠିକାର ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କଲୁ ଏବଂ ଆମେ ଏକ ପ୍ରତିନିଧି ଦଳ ତାଙ୍କ ସହିତ ରାଜ୍ୟ ସରକାରଙ୍କର କିଛି ପ୍ରତିନିଧି ଦଳ ଏବଂ ସେଠିକାର ସ୍ଥାନୀୟ କିଛି ନେତା ଏମିତି ଆମେ ମିଶି କୋଟିଆ ଅଞ୍ଚଳ ଗୋଟିଏ ଦିନ ଗସ୍ତ କରିଥିଲୁ। ସେଇ ଯେଉଁ ଗସ୍ତ କରିଥିଲୁ ସେଇଦିନ ଆମେ ଯାହା ଦେଖିଲୁ ସମ୍ପୂର୍ଣ୍ଣ ଭାବେ ଦେଖିଲୁ ସେ ଲୋକମାନେ ଆମର, ସେ ଅଞ୍ଚଳ ଆମର, ଏବଂ ଆମେ କାଗଜପତ୍ର ଯାହା ଦେଖିଲୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସ୍ଥିତାବସ୍ଥା ଜାରି କରିଛନ୍ତି ସେଇଟା ଓଡ଼ିଶାର ବୋଲି।
ଆଚ୍ଛା।
ବର୍ତ୍ତମାନ ଆନ୍ଧ୍ର ସେଇ ଅଞ୍ଚଳରେ ପ୍ରବେଶ କରିପାରିବ ନାହିଁ, ସ୍ଥିତାବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି। କାରଣ ସେତେବେଳେ ଆମର 1968 ମସିହାରୁ ଗୋଟେ କେସ୍ ଚାଲିଥିଲା ମାନ୍ୟବର ସୁପ୍ରିମକୋର୍ଟରେ, ଯାହାକି 2006 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆର୍ଟିକଲ 131 ଅନୁସାରେ ସୀମା, ରାଜ୍ୟ ସୀମା ଅଞ୍ଚଳରେ ସୁପ୍ରିମକୋର୍ଟର କୌଣସି କର୍ତ୍ତୃତ୍ୱ ନାହିଁ, ଏହା କେବଳ ସାଂସଦମାନେ ତାଙ୍କର ନିଷ୍ପତ୍ତି ନେବେ, ସୀମାର ତାର ନିର୍ଦ୍ଧାରଣ କରିବେ।
ଆଚ୍ଛା। ଏକ୍ଜାକ୍ଟଲି।
ତେଣୁ ଏମିତି କରି ତାଙ୍କ ବଲ୍ଟା ସଂସଦ ଭବନକୁ ଠେଲି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ 2010ରେ ବୋରିଗୁମ୍ପା ବୋଲି ଗୋଟିଏ ଅଞ୍ଚଳ, ସେଇଟାକୁ କ'ଣ କରିଛନ୍ତି, ସେ ଆନ୍ଧ୍ରର ବୋଲି ସେଇ ସୁପ୍ରିମକୋର୍ଟ କହିଲେ।
ବରିଗୁମା।
ସେତେବେଳେ ଆର୍ଟିକଲ 131 ତାଙ୍କୁ ବାଧକ ହେଲା ନାହିଁ। ତାପରେ ମଧ୍ୟ ଆମ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ଯିବା କଥା ମାନ୍ୟବର ସୁପ୍ରିମକୋର୍ଟକୁ ଯେ ସେଇ କେସ୍କୁ ସାଇଟ୍ କରି ଯେଉଁଟା ବୋରିଗୁମ୍ପାର ଆମେ ତାଙ୍କୁ ଦେଇଛନ୍ତି ଆନ୍ଧ୍ରର, ତାଙ୍କୁ ସାଇଟ୍ କରି ଆମେ ଯିବା ଆବଶ୍ୟକ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯାଇପାରିନାହାନ୍ତି।
କିନ୍ତୁ ଚେତା ଫେରିଲା ପରେ ଯେତେବେଳେ ଗଲେ ସେ ଜାଗାକୁ, ତାପରେ ବି ଆନ୍ଧ୍ର ଏଭଳି କାର୍ଯ୍ୟକ୍ରମ ଜାରି ରଖିଛି।
ଆମେ ସେଇ 2013 ମସିହା କଥା କହୁଛୁ, ଆମେ ସେତେବେଳେ 12ଟି ପ୍ରସ୍ତାବ ଦେଇଥିଲୁ ରାଜ୍ୟ ସରକାରଙ୍କୁ।
ଆଚ୍ଛା।
ସେଠି ସେଇ ଅଞ୍ଚଳର କେବଳ ଆମର ସାମାଜିକ ସ୍ତରରେ 4ଟି ସ୍ତମ୍ଭ ଆମେ ଯାହା କହୁଛେ, ଗଣମାଧ୍ୟମ ହୁଅନ୍ତୁ ବା ଆମର ଶାସକ ପ୍ରଶାସନ ହୁଅନ୍ତୁ ବା ନ୍ୟାୟପାଳିକା, ସମସ୍ତେ କୁହନ୍ତୁ, ନ୍ୟାୟପାଳିକା ତ ତାଙ୍କ ବଲ୍ ହଟେଇ ଦେଇଛନ୍ତି ଏବଂ ଆମର ପ୍ରଶାସନ ସେଠି କେହି ଯାଉନାହାନ୍ତି।
ନ୍ୟାୟପାଳିକାର କଥା ବି କୁହନ୍ତୁ। ଆଜ୍ଞା। ଏକ୍ଜାକ୍ଟଲି।
ଏପରି ସେ ଅଞ୍ଚଳର ପ୍ରତିନିଧିମାନେ ମଧ୍ୟ ସେ ଅଞ୍ଚଳକୁ ଯାଆନ୍ତି ନାହିଁ। କେବଳ ଆମେ ଯେତେବେଳେ ଗଲୁ 2013 ମସିହାରେ, 14ରେ ନିର୍ବାଚନ ଅଛି, ସମସ୍ତେ ଭାବିଲେ ବୋଧେ ତାପରେ ନିର୍ବାଚନ କ'ଣ ଆସୁଛି, ଆମେ ସବୁ ଯାଇଛୁ ପ୍ରଚାର କରିବା ପାଇଁ। ତେଣୁ କେବଳ ନିର୍ବାଚନ ସମୟରେ ମଧ୍ୟ ରାଜନେତାମାନେ ଯାଆନ୍ତି ସେଠି।
ଏକ୍ଜାକ୍ଟଲି।
ତେଣୁ ଆମେ ସେଇ ଅଞ୍ଚଳକୁ ବାରମ୍ବାର ଗସ୍ତ କରିବା ପାଇଁ ଯାଇଛୁ। ଗୋଟିଏ ଅଞ୍ଚଳରେ ଗୋଟିଏ 18 କିଲୋମିଟର ପାଖାପାଖି ରାସ୍ତା ଅଛି, 2-3ଟି ପୋଲ ଅଛି। ଏଇ ରାସ୍ତା ଗୁଡ଼ିକ ଆମ ରାଜ୍ୟ ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ସେଠି କ'ଣ କରିପାରିବେନି ଯେ ଆନ୍ଧ୍ର ସରକାର ଆସି ରାସ୍ତା ତିଆରି କରିବେ ସେଠି?
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମଙ୍ଗରାଜ, କଥା ହେଉଛି ଦୀର୍ଘ ସମୟ ଧରି ଆମେ ଅବହେଳା କରିଛେ, ଆମ ପ୍ରଶାସନ ସେଠି ପହଞ୍ଚି ପାରୁନି, ଲୋକମାନଙ୍କ ସହିତ କଥା ହେଇପାରୁନି ବା ତାଙ୍କ ସହିତ ଭାବର ଆଦାନ ପ୍ରଦାନ ହେଇନି, ଯୋଉଥିପାଇଁ ସେ ଲୋଲୁପ ଦୃଷ୍ଟି ପକାଇବା ପାଇଁ ଚେଷ୍ଟା କଲା ଆନ୍ଧ୍ର।
ନା, ଆନ୍ଧ୍ରର ଲୋଲୁପ ସ୍ଥିତି ଆମେ କାହିଁ କହିବା ସେଟା? ଆମେ ଆମ ରାଜ୍ୟର ଯେଉଁ ସୀମା ଅଛି, ଆମେ ରାଜ୍ୟର ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ଅଛି ଆମେ ରଖିପାରୁନାହିଁ। ସେମାନଙ୍କୁ ଓଡ଼ିଶା ସରକାର ଯେ ଏଇଟା ହେଉଛି ଓଡ଼ିଶାବାସୀ, ତମେ ସେପଟକୁ ଯିବା ଦରକାର ନାହିଁ। ସିଏ ତ ଯିବା କଥା ସୀମା ତଳେ, ତା ରାଜ୍ୟର ତାର ଯେତେ ଗାଁ ଗହଳି ଯେଉଁଠି ଅଛି ସେ ତାଙ୍କର ବିକାଶ କରିବ, ସବୁ କାମ କରିବ। ତାଙ୍କର ଲୋକ ପ୍ରତିନିଧି ଅଛନ୍ତି, ତାଙ୍କର ସରପଞ୍ଚ ଅଛନ୍ତି, ସମସ୍ତେ ଅଛନ୍ତି, ସେଠି ୱାର୍ଡ ମେମ୍ବର ଅଛନ୍ତି, ସମସ୍ତେ ଅଛନ୍ତି।
କିନ୍ତୁ ସାର୍, କୋଉଭଳି ସ୍ଥଳେ ଆସୁଛନ୍ତି ସେମାନେ ଏପଟକୁ?
ଆମର ପରିସ୍ଥିତି ହେଉଛି, ଆମର ଯେହେତୁ ହ୍ୟୁମାନ୍ ବିଙ୍ଗ ଆମେ ସବୁ, ଆମେ ଯେତେବେଳେ ଯାଉଛେ, ଯେତେବେଳେ ସେଠିକି ଯାଉଛେ, ସେ ପଡ଼ୋଶୀ ହେଉଛି ଆମର ଆନ୍ଧ୍ର।
ଆଚ୍ଛା।
ତେଣୁ ଆନ୍ଧ୍ର ଯେତେବେଳେ ଚାହୁଁଛି ତାଙ୍କର ପଞ୍ଚାୟତ ଆଗରୁ ଆସିନଥିଲା, ଆପଣ ବର୍ଷେ 2 ବର୍ଷ 3 ବର୍ଷ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଖେଇ ଆସେ ସେତେବେଳେ ଏଇଭଳି ଘଟଣା ସବୁ ଘଟେ। ତାଙ୍କର କିଛି ଲୋକ ଅଛନ୍ତି ଯେଉଁମାନେ ଏପଟ ଲୋକଙ୍କ ନାଁ ମଧ୍ୟ ତାଙ୍କର ଭୋଟର ଲିଷ୍ଟରେ ଅଛି, ତାଙ୍କର ରଖିଛନ୍ତି, ତାଙ୍କର ସେପଟେ ରଖାହେଇଛି, କିନ୍ତୁ ସେମାନେ ଆମ ଏପଟେ ମଧ୍ୟ ଭୋଟର ଲିଷ୍ଟରେ ଅଛନ୍ତି।
ଏକ୍ଜାକ୍ଟଲି।
ଦୁଇ ପଟରେ ସେମାନେ ଭୋଟର ଲିଷ୍ଟ, ସେମାନଙ୍କୁ ସେ ନେଇକରି ସେ ନିର୍ବାଚନ କରିବାକୁ ଏଇ ଦୃଷ୍ଟିକୁ ଦେଖି ସେମାନେ ଆସିକି ଏଠି ତାଙ୍କର ରାସ୍ତା କରୁଛନ୍ତି, ମାନେ ଅନ୍ୟ ଜିନିଷ ଯେଉଁ ଉନ୍ନତିକରଣ ବିକାଶ କାମ କରୁଛନ୍ତି। ଯେ ଆମର ପ୍ରଶ୍ନ ହେଉଛି ଓଡ଼ିଶା ସରକାର କରୁଛି କ'ଣ?
ଏକ୍ଜାକ୍ଟଲି।
ଆପଣ ରାଜସ୍ୱ ମନ୍ତ୍ରୀଙ୍କୁ ପଚାରିଛନ୍ତି, କିଛି ଦିନ ତଳେ ପଚାରିଛନ୍ତି, ଏଇ ବିଷୟ ନେଇ ପଚାରିଲେ, ସେ ତାଙ୍କର ସେ କହିଲେ କ'ଣ ନା ଏହାକୁ ଆମେ ଇଏ କରିବୁ, କ'ଣ ସର୍ଭେ କରିବୁ, ଆମେ କ'ଣ କରାଯାଉଛି ଦେଖିବୁ, ତାପରେ ଯେ ପଦକ୍ଷେପ ନିଆଯିବ ଆସିଥିଲା।
ଏକ୍ଜାକ୍ଟଲି। ତାପରେ ବି ପ୍ରଶାସନ ପହଞ୍ଚିଥିଲା ବୋଲି ଏ ଖବର ମଧ୍ୟ ଆସିଥିଲା।
କିନ୍ତୁ ପ୍ରଶାସନ ତା ବାଟରେ, ରାଜନୈତିକ ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର ସିଏ ମଧ୍ୟ ତା ବାଟରେ। କାରଣ ଲୋକଙ୍କୁ ଯେଉଁଠି ସୁବିଧା ହେଉଛି, ଯେଉଁଠି ସୁବିଧା ମିଳିଲା ସେ ସିଆଡ଼େ ସେ ସେପଟେ ରହିଲେ, କିନ୍ତୁ ତାଙ୍କର ସୀମା ରହିଲା ଓଡ଼ିଶା ଭିତରେ।
ଲୋକ ଏଠି ଦୁଇଟି ରାଜ୍ୟର ସୁବିଧା ମଧ୍ୟ ନେଉଛନ୍ତି।
ହଁ, ସେ ନେଉଛନ୍ତି। ସେ ଯେତେବେଳେ ଭୋଟର ହେଲେ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଏମାନଙ୍କର ନାଁକୁ ସେ ତାଙ୍କ ପଟେ ନେଇ ଭର୍ତ୍ତି କରିଦେଉଛନ୍ତି। ଏଇଟା କିନ୍ତୁ ଆମ ପଟେ ବି ଭୋଟର ଅଛନ୍ତି ସେମାନେ, କିନ୍ତୁ ଆମର ଯେଉଁ ସୀମାବର୍ତ୍ତୀ ଅଞ୍ଚଳଟାକୁ ଯେଉଁ ସୀମା ରହିଛି ଯେଉଁଠି, ତା ପାଖରେ ଯେଉଁ ଆସି ସରକାର ବାରମ୍ବାର ଏ କଥା 13 କ'ଣ 2013 କଥା କାହିଁ କହୁଛନ୍ତି? 2009 ହଉ କି 2007 ହଉ, ଏଇ ପ୍ରସଙ୍ଗ ବାରମ୍ବାର ମଧ୍ୟ ଉଠେଇଛନ୍ତି, ଆପଣମାନେ ବି ଉଠେଇଛନ୍ତି ଏ କଥା ବାରମ୍ବାର।
ଏକ୍ଜାକ୍ଟଲି।
କିନ୍ତୁ ସରକାର ସବୁବେଳେ, ସରକାର ଚେଞ୍ଜ ହେଇନାହିଁ, ସରକାର ଗୋଟିଏ ସରକାର ଅଛି। ତେଣୁ ସରକାର ସବୁବେଳେ ସେ ସବୁ ଶୁଣିକିରି ନୀରବରେ, ସତେ ଯଦି ଯେଉଁମାନେ ଉଠାଉଛନ୍ତି ସେ ପ୍ରସଙ୍ଗ ସେମାନେ ହେଉଛନ୍ତି ତାଙ୍କର ଶତ୍ରୁ। କିନ୍ତୁ ଏଭଳିଆ ହେବା ଉଚିତ ନୁହେଁ।
ଦିଲୀପ ସାର୍, ଗୋଟେ କଥା ହଉଛି ଯେ ପଡ଼ୋଶୀ ଏଭଳି କାହିଁକି କରିବାକୁ ଚାହୁଁଛି? ଯେ ପ୍ରକୃତରେ ସୀମା ତାର ବଢ଼ାଇବା ପାଇଁ ଚାହୁଁଛି ନା ପାଖବର୍ତ୍ତୀ ଲୋକଙ୍କୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି, ନା କ'ଣ ପ୍ରକୃତରେ ତାର ଉଦ୍ଦେଶ୍ୟ ପ୍ରକୃତରେ?
ନାଇଁ, ସେଇ ଅଞ୍ଚଳଟା ଆମର ଖଣି ଖାଦାନରେ ଭର୍ତ୍ତି ହେଇକି ଅଛି। ବିଭିନ୍ନ ଖଣିଜ ଦ୍ରବ୍ୟର ତାର ଖଣିଜ ଦ୍ରବ୍ୟ ପାଇଁ କେବଳ ଆନ୍ଧ୍ରପ୍ରଦେଶ ସରକାର ଲୋଲୁପ ଦୃଷ୍ଟି ସେ ଅଞ୍ଚଳରେ ପକାଇଛନ୍ତି।
କିନ୍ତୁ ରେକର୍ଡ ତ ଆମ ପାଖରେ ରହୁଛି।
ରେକର୍ଡ ସବୁ ଆମର ଅଛି। ଆମର ପ୍ରଶାସନ ଆମର, ଆମେ ମଧ୍ୟ ସେଇ ଅଞ୍ଚଳକୁ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଯାଇଥିଲୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ନିର୍ବାଚନ କଥା ଆମେ ଚିନ୍ତା କରିବା, ବିଧିବଦ୍ଧ ଭାବରେ ଜଣେ ପଞ୍ଚାୟତ, ସେତେବେଳେ କାଞ୍ଚନ ତାଡ଼ି ବୋଲି ଜଣେ ପଞ୍ଚାୟତ ମହିଳା ଜଣେ ସେଠି ଆମର ସରପଞ୍ଚ ଥିଲେ, ସେ ନିଜେ କହିଲେ ବା ତାର ପ୍ରତିନିଧିମାନେ କହିଲେ ଆମର ବିଧିବଦ୍ଧ ଭାବରେ ନିର୍ବାଚନ ହେଇଛି, କିନ୍ତୁ ତାଙ୍କର ଆନ୍ଧ୍ର ସରକାର କ'ଣ କରୁଛନ୍ତି, କିଛି ଲୋକଙ୍କୁ ଆସି ଭାତ ମାଂସ ଟିକେ ଖାଇବାକୁ ଦେଇ, ମଦ ଟିକେ ଖାଇବାକୁ ଦେଇ ସେପଟେ କରୁଛନ୍ତି ତମେ ଏଇ ଅଞ୍ଚଳର।
ଏକ୍ଜାକ୍ଟଲି।
ସେଠି 3 ଜଣ ସରପଞ୍ଚ କରିଥିଲେ, ଏବେ କ'ଣ 4 ଜଣ ସରପଞ୍ଚ କରିଦେଲେ ସେଇ ଗୋଟିଏ ଅଞ୍ଚଳରେ।
ଏକ୍ଜାକ୍ଟଲି, ଆମେ ବି ଗ୍ରାଉଣ୍ଡ ଜିରୋରେ ସେମିତି ଦେଖିଥିଲୁ।
ତେଣୁ ସେଇ ଯେଉଁ ସେଇଟା ଠିକ୍ ନୁହଁ। ଆମ ରାଜ୍ୟ ସରକାର ବା ଆମର ସେଠି ଯେଉଁ ପ୍ରତିନିଧିମାନେ ଅଛନ୍ତି ସବୁ ଦଳର ହୁଅନ୍ତୁ, ସେଠିକି ଯଦି ଯାଇ ସେଇ ସରପଞ୍ଚମାନଙ୍କୁ କହିବେ କାହିଁକି ଆପଣ ସେକଡ଼କୁ ଯାଉଛନ୍ତି, ସେମାନେ ମଧ୍ୟ, ଆମେ ମଧ୍ୟ ପଚାରିଥିଲୁ ଆପଣମାନେ କାହିଁକି ସେକଡ଼କୁ ଯାଉଛନ୍ତି, ସେ କହିଲେ ଆପଣ ଶୁଣନ୍ତୁ, ସେଇ ସମୟରେ 2013ରେ ଯେତେବେଳେ ଏଇ ଯେଉଁ ଆମର ଇନ୍ଦିରା ଆବାସ ପାଇଁ ଆମ ରାଜ୍ୟ ସରକାର 45,000 ମାତ୍ର 40,000 ଦେଉଥିଲେ, ସିଏ ଦେଉଥିଲେ 80,000 ଟଙ୍କା ଦେଉଥିଲେ। ତେଣୁ ସେ କହିଲେ ଆମେ ଆଜ୍ଞା 80,000 ଟଙ୍କା ନେବୁ ନା ଆପଣଙ୍କର 45,000 ଟଙ୍କା ନେବୁ?
ତ ଏଠି କ'ଣ କରାଯିବ ବୋଲି ଭାବୁଛନ୍ତି?
ଏଇ ଆଉ ବର୍ତ୍ତମାନ ମଧ୍ୟ ଆପଣ ଏବେ ମଧ୍ୟ ଦେଖନ୍ତୁ, ଏବେ ଆମ ରାଜ୍ୟ ସରକାର 80 ବର୍ଷ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ଦେଉଛି, 80 ବର୍ଷ ପରେ 500 ଟଙ୍କା ଦେଉଛନ୍ତି, ସେମାନେ ଆଣି 1000 ଟଙ୍କା ଦେଉଛନ୍ତି।
ଏଠି ଗୋଟେ ପ୍ରକାର ପ୍ରତିଯୋଗିତା।
ତେଣୁ ଆମର ଗୋଇନ୍ଦା ବିଭାଗ ଅଛି, ଆମର ରାଜ୍ୟ ସରକାରଙ୍କର ବିଭିନ୍ନ ମେସିନାରୀ ଅଛନ୍ତି, ସେମାନେ ଆମ ସୀମାବର୍ତ୍ତୀ ଆର ଗୋଟେ କ'ଣ ଚାଲିଛି, ଆମେ କାହିଁକି ଏକଡ଼େ ସେଇ ସୁଯୋଗ ଦେଇପାରିବାନି? ଆମେ ତ
କିନ୍ତୁ ସାର୍, ମୌଳିକ ପ୍ରଶ୍ନ ହେଉଛି ଯେଉଁମାନେ ଏଠି ଜିଲ୍ଲାପାଳ ଅଛନ୍ତି ବା ଫିଲ୍ଡ ଅଫିସର କଥା କୁହନ୍ତୁ, ସେମାନେ ସେଠି ପ୍ରକୃତରେ କରୁଛନ୍ତି କ'ଣ? ଯୋଉ ଅଭିଯୋଗ ହୁଏ ଯେ ସେମାନେ ସେ ଉପାନ୍ତ ଅଞ୍ଚଳକୁ ଯାଆନ୍ତିନି ବା ଠିକ ସେ ଫିଲ୍ଡ ସର୍ଭେ କରନ୍ତିନି ବା ଷ୍ଟଡି କରନ୍ତିନି, ତ ସେଇ ପ୍ରମାଣିତ ସତ ହୁଏ ବୋଲି ଅଭିଯୋଗ?
ଶୁଣନ୍ତୁ, 1969 ମସିହାରେ ସେଠି ଗୋଟେ ଫାଣ୍ଡି ଥିଲା।
ହୁଁ
ମାଓବାଦୀ ଭୟରେ 2004 ମସିହାରେ ସେ ଫାଣ୍ଡିଟା ଆସି ପଟାଙ୍ଗୀ ଥାନାରେ କାମ କରୁଛି।
ହୁଁ
ତେଣୁ ଯେତେବେଳେ ଥାନା ଫାଣ୍ଡି ସେଠି କାମ କରିପାରୁନି, ସେଠିକି ରାଜନେତା ବା ଆମର ପ୍ରଶାସନ ଯିବେ କ'ଣ?
ହୁଁ
ଆମେ ସେଇଥିପାଇଁ ରାଜ୍ୟ ସରକାରଙ୍କୁ ସେତେବେଳେ ପ୍ରସ୍ତାବ ଦେଇଥିଲୁ, ଆପଣ ଗୋଟେ BSF ଗୋଟେ ପ୍ଲାଟୁନ୍ ସେଠି ରଖନ୍ତୁ ଏବଂ ସେଇଠି ଥାନା ଚଲାନ୍ତୁ, ଫାଣ୍ଡି ନୁହେଁ କେବଳ ଗୋଟେ ଥାନା ଚଲାନ୍ତୁ। ଥାନା ଚଲେଇଲେ ଆମର ସମସ୍ତେ ଯିବେ ଏବଂ ଆମର ସଡ଼କ ସୁବିଧା କରାନ୍ତୁ, ବସ୍ ଚଲାନ୍ତୁ। କେବଳ ସେ ଗୋଟିଏ କାମ କରିଥିଲେ, ସେ କ'ଣ ବିଜୁ ଗାଡ଼ି ଯୋଜନାରେ ଗୋଟିଏ ଗାଡ଼ି ଏବେ ଦେଇଛନ୍ତି, ଆମେ ଗାଁ ଗାଡ଼ି ଯୋଜନାରେ ଏବେ ଗୋଟିଏ ଗାଡ଼ି ଦେଇଛନ୍ତି, ସେତିକି ସଫିସିଏଣ୍ଟ ନୁହଁ।
ବିଜୁ ଗାଁ ଗାଡ଼ି ଯୋଜନା। କିନ୍ତୁ ଯେଉଁ ସାର୍, ଗୋଟେ କଥା ହଉଛି, ଯଦି ମାଓବାଦୀଙ୍କ ଭୟଟି ରହୁଛି, ସେଠି ଆନ୍ଧ୍ର କେମିତି ତାର ପ୍ରଭାବ ବିସ୍ତାର କରିପାରୁଛି?
ନାଇଁ, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ। ଆପଣଙ୍କର ନିକଟରେ ମଧ୍ୟ ଗୋଟେ ହାଇ ଲେଭେଲ ମିଟିଂ ନବୀନ ପଟ୍ଟନାୟକ କରିଥିଲେ।
ହୁଁ
ତାଙ୍କର କହିଥିଲେ ଯେ ସବୁ ସଚିବ, ଡିପାର୍ଟମେଣ୍ଟର ସବୁ ସଚିବ ତାଙ୍କୁ ବାଣ୍ଟି ଦିଆଯାଇଥିଲା, ଜିଲ୍ଲା ବାଣ୍ଟି ଦିଆଗଲା, ସମସ୍ତେ ରାତ୍ରି ଯାପନ କରିବେ, ଗୋଟେ ଗୋଟେ କେଉଁ ଜାଗାରେ ଗୋଟେ କରିବେ ରାତ୍ରି ଯାପନ ଏବଂ ରିପୋର୍ଟ ଦେବେ ସବୁ ମାସରେ ଯାଇକି ଜିଲ୍ଲାପାଳ କରି ସବୁ ଜିନିଷ କରିଥିଲେ।
ହୁଁ ଆଜ୍ଞା, ଜିଲ୍ଲାପାଳ ସମ୍ମିଳନୀ ବି କୁହାଯାଇଥିଲା। ଆଜ୍ଞା,
ଯଦି ଗୋଟେ ସଚିବ ଯାଇକିରି ସେଇ ଜାଗାରେ ଏଭଳି ଘଟଣା ଘଟୁଛି, ଯଦି ସେଇ ଜାଗାରେ ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯେଉଁଟା କହୁଛନ୍ତି, ଆପଣମାନେ ଯେଉଁ କରୁଛନ୍ତି, ଆମେ ଯେଉଁ କରୁଛେ, ସେ ଯଦି ସେଇ ଜାଗାରେ ପ୍ରଶାସନ ପାଇଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରନ୍ତା, ତାହେଲେ ଏ ଘଟଣା ଘଟନ୍ତା ନାହିଁ।
ଏକ୍ଜାକ୍ଟଲି। ହୁଁ
ସେ ଦେଖନ୍ତେ ପ୍ରକୃତରେ ଏଇ ଜିନିଷ ଘଟୁଛି, ଏ ଆନ୍ଧ୍ରବାଲା ଆସିକି ଏଠି ପହଞ୍ଚି ତାଙ୍କୁ ସେମାନେ ଭୋଟ ଦେବା ପାଇଁ ନେଇଯାଉଛନ୍ତି, କ'ଣ କରି ସବୁ ଏଇ ଜିନିଷ ଘଟନ୍ତାନି।
ତେବେ ଉପାନ୍ତର ବାସ୍ତବତା ଏଇଆ କି ଏଇ ଯୋଉ ଯଦି କୋଟିଆ କଥାକୁ ଦେଖିବା, ଗୋଟେ କେସ୍ ଷ୍ଟଡି,
ଆପଣ ଖାଲି କୋଟିଆ କଥା, ଆପଣ ଗୋଟେ କୋଟିଆ ଗୋଟେ ଉଦାହରଣ ଏଠି। ଆପଣ ଯାଆନ୍ତୁ ଓଡ଼ିଶାର ବିଭିନ୍ନ ସୀମାକୁ ଯାଆନ୍ତୁ, ପ୍ରାୟ କୋଟିଆ ଗୋଟେ ଉଦାହରଣ, ପ୍ରାୟ ସେଇଭଳିଆ ଘଟଣା ଘଟୁଛି ବହୁତ ଜାଗାରେ।
ନଗଡ଼ା ବି ଗୋଟେ କେସ୍ ଷ୍ଟଡି ଆପଣଙ୍କୁ ଦେଇଥିଲା।
ଏ ତ ଆପଣ ଭିତରେ ମାନେ ଆମର ବହୁତ ନିୟର ଟୁ ଭୁବନେଶ୍ୱର, କିନ୍ତୁ କୋଟିଆ ଯେଉଁ ସୀମାବର୍ତ୍ତୀ, ଅଧିକାଂଶ ଦେଖିବେ ଆପଣ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଜାଗା ଅଛି ସେଟା ସବୁ ଅବହେଳିତ। ଓଡ଼ିଶା ସରକାର କେବଳ ତାଙ୍କ ଆଖି ଯେଉଁ ନାକ ନିଶ ତଳେ ଯେଉଁ ସରକାର ସହର ଅଛି ତାରି ଉପରେ ସେମାନେ ଦେଖାଉଛନ୍ତି, କିନ୍ତୁ ଅନ୍ୟ କେଉଁ ଜାଗା ସୀମାବର୍ତ୍ତୀ ଅଞ୍ଚଳକୁ ଯାଇକରି ସେଠାକାର ଲୋକଙ୍କର ସୁବିଧା ଅସୁବିଧା କ'ଣ ଅଛନ୍ତି ଲୋକ
କିନ୍ତୁ ସରକାର ତ ସାର୍ ଯୋଜନା କରିଦେଲେ, କିନ୍ତୁ ତାର ଦାୟିତ୍ୱ ଯେ ଏକ୍ଜିକ୍ୟୁସନ ଲେଭେଲ ଯେଉଁମାନେ ରହୁଛନ୍ତି ଫିଲ୍ଡରେ ସେମାନେ କରୁନାହାନ୍ତି କାହିଁକି? ପ୍ରକୃତରେ କ'ଣ ସେଠି ସେମାନଙ୍କର ପ୍ରୋବ୍ଲେମ? ଏ ମାଓ ଭୟ ନା ଆଉ କିଛି?
କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ ଶୁଣନ୍ତୁ, ନାଇଁ ସବୁ ଜାଗାରେ ଶୁଣନ୍ତୁ, ଗୋଟେ ହେଉଛି ଜିଲ୍ଲାପାଳ, ଆପଣଙ୍କର ଜିଲ୍ଲାପାଳଙ୍କର ଗୋଟେ ଆଇଡ଼ିଆ ଥିବା ଦରକାର ଜିଲ୍ଲାରେ କେଉଁ କେଉଁ ଅଞ୍ଚଳରେ କେମିତି କ'ଣ ଚାଲିଛି ବୋଲି।
ସବୁ ଜାଗାରେ ତ ମାଓବାଦୀ ସାର୍ ନାହାନ୍ତି। ହୁଁ ହୁଁ
ଯେଉଁମାନେ ଜିଲ୍ଲାପାଳ ହେଉଛନ୍ତି ସେମାନେ ବର୍ଷେ ରହୁଛନ୍ତି କି 2 ବର୍ଷ ରହୁଛନ୍ତି, କି ସେମାନେ ହଠାତ୍ କିନା ଯେତିକି ଯେଉଁ ସମୟରେ ସେ ଜିଲ୍ଲାପାଳ ହେବା କଥା ନୁହଁ, ଯେଉଁ IAS officer ଯେଉଁ ଆସୁଛନ୍ତି ସେମାନେ ସେଇ ସମୟ ଭିତରେ ମାନେ ହଠାତ୍ କିନା ସେ ଜିଲ୍ଲାପାଳ ହେଉଛନ୍ତି, ତାଙ୍କର ଗୋଟେ ଅଭିଜ୍ଞତା କମ୍ ହେଉଛି ଜିଲ୍ଲାପାଳ ପାଇଁ ଅଭିଜ୍ଞତା।
ହୁଁ
ସେମାନେ 2 ବର୍ଷ ରହିଲେ କି ବର୍ଷେ ରହିଲେ ଜଷ୍ଟ ଗୋଟେ ପୋଷ୍ଟ, ଗୋଟେ ଭଲ ପୋଷ୍ଟ, ସେମାନେ ତାଙ୍କ ବାଟରେ ସମୟ କାଟିଦେଇଗଲେ ଆଉ ଆରାମ ଆଇଏସ୍ରେ ଚାଲି ଆସିଲେ, ସେ କୁଟିଆ ଭଳି ସେ ଗାଁ ରହୁ କିମ୍ବା ନ ରହୁ, ତାଙ୍କର ଯାଏ ଆସେ କିଛି ନାହିଁ।
ମାନେ ସମୟ କଟେଇବା ପାଇଁ ଚାହିଁଲେ।
କିନ୍ତୁ ଏ ଜାଗାରେ ଜିଲ୍ଲାପାଳଙ୍କର ଭୂମିକା ଯେତିକି ଅଛି, ସରକାରଙ୍କର ଭୂମିକା ମଧ୍ୟ ସେତିକି ଅଛି, ଲିଡରସିପ୍ ନେବା କଥା ମଧ୍ୟ ସେତିକି ଅଛି। ଯଦି ଜିଲ୍ଲାପାଳ ସେଭଳି କାମ କରୁଛନ୍ତି, ଜିଲ୍ଲାପାଳ ତଦାରଖ କରିପାରୁନାହାନ୍ତି, ତାହେଲେ ସେଠି ତାଙ୍କ ପ୍ରତି ଦଣ୍ଡ ଦେବା ଆବଶ୍ୟକତା ରହିଛି।
ସାର୍, ଜିଲ୍ଲାପାଳଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି। ମୁଁ ଯେମିତି କହୁଥିଲି, ଫିଲ୍ଡ ଲେଭେଲର ଅଫିସର ମଧ୍ୟ ଅଛନ୍ତି, ଭିଏଲଡବ୍ଲ୍ୟୁ ଅଛନ୍ତି, ବିଡିଓ ଅଛନ୍ତି, ତହସିଲଦାର, ଆର୍ଆଇ ସମସ୍ତେ ଅଛନ୍ତି। ତ ସେମାନେ ପ୍ରକୃତରେ ସେଠି କ'ଣ କରନ୍ତି? ଆପଣ ତ ଯାଇଥିଲେ ଫିଲ୍ଡକୁ।
ନାଇଁ, ଆମେ ଯେତିକି ସେଠୁ ତଥ୍ୟ ନେଲୁ, କେହି ସେ ଅଞ୍ଚଳକୁ ଯାଆନ୍ତି ନାହିଁ। ଆପଣ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି, ଆମେ ସେଇଥିପାଇଁ ଆସି ରାଜ୍ୟ ସରକାରଙ୍କୁ କହିଥିଲୁ ଯେ ଆପଣ କିଛି ନହେଲେ ବର୍ଷକୁ ଥରେ ଗୋଟେ କୋଟିଆ ମହୋତ୍ସବ ସେଠି କରନ୍ତୁ।
ଏକ୍ଜାକ୍ଟଲି।
ଆପଣଙ୍କର ସମସ୍ତେ ପ୍ରଶାସନ ସେଠିକି କୋଟିଆ ମହୋତ୍ସବ କଲେ ତାର ଗୋଟେ ମାସ 2 ମାସ ତା ପୂର୍ବରୁ ଯିବା ଆସିବା ହବ, ଇଏ ହବ। ତେଣୁ ସମସ୍ତେ ଯିବା ଆସିବା କରିବାକୁ କିଛି ଗୋଟେ ବାସନ୍ଦ କରନ୍ତୁ। ଆମେ ଏଠି ବସି ନିଷ୍ପତ୍ତି ନେଇଗଲେ ଏଇ ସଚିବ ଏଠିକି ଯିବେ, ଏମାନେ ଯିବେ, କିନ୍ତୁ ତାର ଫିଡ଼ବ୍ୟାକ୍ ନିଆ ହଉନି। କିଏ ଗଲା ନ ଗଲା ତାର କିଛି ନିଆ ହଉନି। 5 ବର୍ଷ ତଳେ ଆସିଥିଲା। ଆପଣ ଆଉ ଗୋଟିଏ କଥା ଦେଖିବେ, ଏଇ ନିର୍ବାଚନ ସମୟରେ କେବଳ ଆନ୍ଧ୍ର ସରକାର ବେଶୀ ଆସୁଛି।
ଆଚ୍ଛା।
ଗତ 13ରେ ଆସିଥିଲା, 14 ନିର୍ବାଚନ ପୂର୍ବରୁ, ଏବଂ ଏବେ ସିଏ ଦେଖୁଛନ୍ତି ନିର୍ବାଚନ ସମୟରେ ରାଜନୈତିକ ନେତାମାନେ ସମସ୍ତେ ବ୍ୟସ୍ତ ରହିଯିବେ। ତାପରେ ଆଉ ଗୋଟେ କଥା, ଆପଣ ସ୍ପଷ୍ଟ ଭାବରେ ଏବେ ମଧ୍ୟ ଉତ୍କଳ ସମ୍ମିଳନୀ ତରଫରୁ ଆମେ ନିନ୍ଦା କରିଥିଲୁ। ସେଇ ଅଞ୍ଚଳର, ମୁଁ ନାଁ ମଧ୍ୟ କହିବାକୁ ମୋତେ ଭୁଲ ହେବନି, ତାରା ପ୍ରସାଦ ବାହିନୀପତି ମହୋଦୟ, ସେ ବୋଧେ ଅଛନ୍ତି, ବିଧାୟକ ବର୍ତ୍ତମାନ ଅଛନ୍ତି, ସିଏ ଜୟପୁରର ବିଧାୟକ, ସେ ଇଏର ତାଙ୍କ ଅଞ୍ଚଳରେ ତାଙ୍କର ଯୋଉ ବ୍ୟାନର ପୋଷ୍ଟର କରିଛନ୍ତି ଏବଂ ଯୋଉ ତୋରଣ କରିଛନ୍ତି, ସବୁଥିରେ ତାଙ୍କର ଫଟୋ ଅଛି, କିନ୍ତୁ ସବୁ ତେଲୁଗୁ ଲେଖା, ଓଡ଼ିଆ ଲେଖା ଆଦୌ ନାହିଁ।
ଆଜ୍ଞା, ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି। ଆଚ୍ଛା
ତମେ ଯଦି ତାଙ୍କମାନଙ୍କର ଏଠି ସେଇ କଥା କରିବ, ଓଡ଼ିଆ ଲେଖା ନାହିଁ, ସୀମାନ୍ତ ଅଞ୍ଚଳରେ ଆପଣ ନେତୃତ୍ୱ ନେବ, ସବୁ ସେନ୍ସିଟିଭ କଥା ଆପଣ ବୁଝିବା ଦରକାର।
ସାର୍, ଭାଷାକୁ ନେଇକି ଆମେ ଲଢ଼େଇ କରୁଛନ୍ତି। ସେଠି କୁଇ ଭାଷା ବି ଲୋକ କୁହନ୍ତି, ତେଲୁଗୁ ବି କୁହନ୍ତି, ଓଡ଼ିଆ ବି ଜାଣନ୍ତି। ତ ସେ ଯୋଉ ଭାଷା ନେଇକି ଯୋଉ ଅସ୍ମିତା ସେଠି ଆଉ ରହିଲା କି?
ଭାଷାର ଅସ୍ମିତା ଆମେ କେବଳ ଯେଉଁମାନେ ମଧୁବାବୁଙ୍କ ଭଳିଆ ସ୍ୱାଭିମାନୀ ଲୋକ ସେଇମାନେ କେବଳ କହି ହେଉଛନ୍ତି।
ଆଚ୍ଛା,
ବର୍ତ୍ତମାନ ଆଉ ଅନ୍ୟମାନେ ସେ ଦେଖୁଛନ୍ତି ଆମର କେତେ ଲାଭ, ଏଇ ଭାଷା କହିଲେ ମୋର କେତେ ଲାଭ, ମୁଁ ତେଲୁଗୁ ଭାଷାରେ 2ଟା ପୋଷ୍ଟର ଲଗେଇଦେଲେ ମୋତେ ଅଧିକା 2ଟା ଭୋଟ ମିଳିବ, ଏଇଆ ହିଁ ହେଉଛି ତାଙ୍କର କାମ। ତେଣୁ ଆଉ ସେ ଅସ୍ମିତା ରହୁନି। ଅସ୍ମିତା ହେଉଛି ମୋର ଆସନ୍ତା ଥର ନିର୍ବାଚନରେ ମୁଁ ବିଜୟୀ ହେଇପାରିବି ନା ନାହିଁ, ଏଇଆ ହେଉଛି ତାଙ୍କର ଅସ୍ମିତା। ତେଣୁ ସେଥିପାଇଁ ମଧ୍ୟ ଆମେ ତାଙ୍କୁ ମଧ୍ୟ କହୁଛୁ, ଆପଣ କିଛି ନହେଲେ ସେ କୋଟିଆ ଅଞ୍ଚଳରେ ଯେତିକି ଭୋଟ ଅଛି ସେମାନଙ୍କୁ ଆପଣ ନିଅନ୍ତୁ ଆପଣଙ୍କ ଦଳ ପାଇଁ। ଆପଣ 3 ଥର ଯାଆନ୍ତୁ, ଆପଣ ଶାସକ ଦଳ ଯାଆନ୍ତୁ, ବିରୋଧୀ ଦଳ ଯାଆନ୍ତୁ, ସମସ୍ତେ ଚାଲନ୍ତୁ, ସେ ଅଞ୍ଚଳ କେହି ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ମଧ୍ୟ ଏବେ ଆପଣ ଗୋଟିଏ ଏଇ ଏବେ ମଧ୍ୟ ନିଷ୍ପତ୍ତି ନେଇଛୁ।
ଏକ୍ଜାକ୍ଟଲି।
ଆମର ଅଛନ୍ତି ମାନ୍ୟବର ଡିଜି ଅଛନ୍ତି, ଯିଏକି ଭଲ ଲୋକ ବର୍ତ୍ତମାନ ଜଣେ ଅଛନ୍ତି, ଆର୍ ପି ଶର୍ମା ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଯାଇ ଆଉ ରାଜନୈତିକ ସ୍ତରରେ କିଛି ହେଇପାରିଲା ନାହିଁ, ତାଙ୍କୁ ମଧ୍ୟ ପର୍ସନାଲି ଦେଖା କରିବୁ ଉତ୍କଳ ସମ୍ମିଳନୀ ତରଫରୁ ଯେ କିଛି ନହେଲେ ସିଏ ସେଠି ଗୋଟେ ବିଏସ୍ଏଫ୍ ଗୋଟେ ପ୍ଲାଟୁନ୍ ଦେଇ କ୍ୟାମ୍ପ କରେଇ ସେଠି ଆମର ଥାନା ଗୋଟିଏ ସେଠି କରାନ୍ତୁ।
ଆରପି ଶର୍ମା କ୍ୟାମ୍ପ କରେ।
ଥାନା କଲେ ଲୋକମାନଙ୍କର ଭୟ ତୁଟିଯିବ ଏବଂ ଯାଇ କିଛି ନହେଲେ ଯିବା ଆସିବାଟା ସମସ୍ତେ କରିବେ।
ଏକ୍ଜାକ୍ଟଲି ସାର୍।
ଆଉ ଯୋଉ ମାଓବାଦୀ ଭୟ ବୋଲେ ଆମେ କହୁଛେ, ସେକଡ଼େ ମଧ୍ୟ ସେ ଆନ୍ଧ୍ର ତାଙ୍କର ଲୋକଙ୍କୁ ବି ମାଓବାଦୀ କହିକିରି ବି କିଛି ଲୋକଙ୍କୁ ଛାଡ଼ି ଦଉଛନ୍ତି, ଆମେ ମାଓବାଦୀ ଭୟ ଦେଖାଉଛେ।
ସାର୍, ଆଉ ଗୋଟେ କଥା ଯେ ସରକାର କହୁଛନ୍ତି ଟିମ୍ ଗୋଟେ ଯିବେ, ଯେ ଏବେ ମନ୍ତ୍ରୀ ମଧ୍ୟ କହିଛନ୍ତି, ତ ଏଇ ଟିମ୍ ଯିବ, ଟିମ୍ ଥରେ ବୁଲିକି ଆସିବ, ତାପରେ ସ୍ଥିତି ଯଥା ପୂର୍ବମ ତଥା ପରମ ରହିବ। ତ ୟାର କିଛି ଗୋଟେ ସମାଧାନ କ'ଣ ଦେଖୁଛନ୍ତି, ଗୋଟେ long term solution?
Long term solution କଥା ଅଲଗା। ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଟିମ୍ ଯିବ, ବୁଲିକି ଆସିବ, ରିପୋର୍ଟ ଦେବ, ଇଏ ବର୍ତ୍ତମାନ ପାଇଁ କାହାକୁ ଭଲ ଲାଗିଥାଇପାରେ। ଯେଉଁମାନେ ଏ ପ୍ରସଙ୍ଗ ଉଠେଇଛନ୍ତି, ଯେଉଁମାନେ ଏ ପ୍ରସଙ୍ଗ ସହିତ ଜଡ଼ିତ ଅଛନ୍ତି, ସେମାନେ ଯେତେବେଳେ ଜାଣିଛେ ସରକାର କହୁଛନ୍ତି ଯେ ଟିମ୍ ଯିବ, ସବୁ ଦେଖିବ, ଇଏ ସାମୟିକ ଭାବେ ଆନନ୍ଦ ଦେବ, ଚର୍ଚ୍ଚା ଅଛି, ଯାହାପରେ ଇଏ ସରିଗଲା, ପୁଣି ଯୋଉଆକୁ ସେୟା ଜଳେ, ଏଇଭଳି ଅବସ୍ଥା ହେଇ ଆସିଛି ବହୁ ଦିନରୁ, ବହୁ ବର୍ଷରୁ।
ମାନେ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଟିମ୍ ଯିବ, ତାପରେ ଯଥା।
ଇଏ ଗୋଟେ ବର୍ଷ କି 2 ବର୍ଷ କି 3 ବର୍ଷ କି 5 ବର୍ଷ ନୁହେଁ, ଇଏ କୋଉ 10 ବର୍ଷ, 20 ବର୍ଷ, 30 ବର୍ଷ ଧରିକି ଅଛି ସେ ଜାଗାର ସ୍ଥିତି ସେୟା। କିନ୍ତୁ ଘଟଣାଟା ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। ସ୍ଥାୟୀ ସମାଧାନ କ'ଣ? ଗୋଟେ ସରକାର ଗୋଟେ ଆଖି ଦୃଶ୍ୟ କାମ ନ କରିବା ଦରକାର। ଯିଏ ଦାୟୀ, ଯାହାକୁ ନିର୍ଦ୍ଦେଶ ଦିଆଯାଇଛି ସେ ଅଞ୍ଚଳକୁ ଯାଆନ୍ତୁ, ସେ ଯଦି ସେଠିକି ଯାଇପାରୁନାହାନ୍ତି, ଆଖି ଦୃଶ୍ୟମୂଳକ ପଦକ୍ଷେପ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଟିକେ ସବୁ ଠିକ୍ ହେଇଯିବ, ଆଉ କିଛି ଆବଶ୍ୟକତା ରହିବନି। କିନ୍ତୁ ସେ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି।
କିନ୍ତୁ ଆକ୍ସନ କିଏ ନବ ସେଠି? ତ ଜିଲ୍ଲାପାଳ, ଆପଣ ଯାହା କହୁଛନ୍ତି, ଜିଲ୍ଲାପାଳଠୁ ତଳ ସ୍ତର ପର୍ଯ୍ୟନ୍ତ କେହି ଆପଣ ସେ ଜାଗାକୁ ଯିବା ପାଇଁ ନାରାଜ ବା ସେଠି ସମୟ ବିତେଇବା ପାଇଁ ପ୍ରସ୍ତୁତ। ସେଠି 2 ବର୍ଷ କାହାର ଟର୍ମ ପଡ଼ିଲା, ସେମାନେ ସମୟ ବିତେଇକି ସେଠି ପଳେଇ ଆସିବେ। ତ କିଏ ସେମାନଙ୍କ ଉପରେ ଦବ ରିପୋର୍ଟ ଦବ, ପଦକ୍ଷେପ ନବ କିଏ?
ସରକାରଙ୍କର ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର। ସରକାରଙ୍କର ତାଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ସରକାର ଆଗ ନିଜେ ନିଷ୍ପତ୍ତି ନେବେ ସେ ଜାଗାକୁ କିଏ କିଏ ଯିବା ଦରକାର। ପୋଲିସ ଡିଭିଜି ଯାଆନ୍ତୁ, ସେଠି ଥାନା କରନ୍ତୁ, କିମ୍ବା ଯିଏ ଯାଆନ୍ତୁ, ଯିଏ ଯାଆନ୍ତୁ, ଜିଲ୍ଲାପାଳ ଯାଆନ୍ତୁ କିମ୍ବା RDC ଯାଆନ୍ତୁ କି ରେଭିନ୍ୟୁ ସେକ୍ରେଟାରୀ ଯାଆନ୍ତୁ, ଯିଏ ଯାଆନ୍ତୁ, ସେ ଜାଗାରେ ଯାଇ ମହୋତ୍ସବ କରିବା କଥା ଯଦି କହୁଛନ୍ତି, ମହୋତ୍ସବ କରନ୍ତୁ। ଲୋକଙ୍କ ମନରେ ଆନନ୍ଦ ଆସିଲା, ଗୋଟେ ଆସିଲା ସାଂସ୍କୃତିକ ଉତ୍ସବ ଆସିଲା, ସମସ୍ତେ ଆସି ରହିଲେ।
ସାଂସ୍କୃତିକ ସମନ୍ୱୟର କଥା।
କିନ୍ତୁ ଲୋକଙ୍କର ଗୋଟେ ଭରସା ପାଉନାହିଁ। କେହି ତ ଆସୁନାହାନ୍ତି ପାଖକୁ, ବରଂ ଏମାନେ ହେଲେ ଆସୁଛନ୍ତି ଆମ ପାଖକୁ, ଏମାନେ ହେଲେ ଆମକୁ ଅଧିକା ପଇସା ଦେଉଛନ୍ତି, ଆମେ ତାଙ୍କ ସହିତ ରହିଯିବା। କିନ୍ତୁ ସୀମା ଅଛି ଆମର, ସେ ସୀମା ସହିତ ସେମାନେ ଆନ୍ଧ୍ର ଆସିପାରିବ ନାହିଁ। ସୀମାରେ ଆମେ ସେପଟକୁ ମଧ୍ୟ ସେ ଆମକୁ ଇଏ କରିବେନି। ତେଣୁ ସେମାନେ ସୀମା ଏପଟକୁ ଆସିକିରି ସେମାନେ ପ୍ରଲୋଭନ ଦେଖାଇ ଆମମାନଙ୍କୁ ସବୁ ନେଇକି ଚାଲୁଛନ୍ତି। କିନ୍ତୁ ଆମ ସରକାର ଚୁପ୍ ରହିଛି। ସରକାରର ନିଦ କେବେ ଭାଙ୍ଗିବ ତାହା ମଧ୍ୟ ଏତେବେଳୁ ଜଣାପଡ଼ୁନାହିଁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ସାର୍, ଗୋଟେ କଥା ହଉଛି, ଆପଣ ଯେମିତି କହୁଥିଲେ ଯେ ଭତ୍ତା ସେମାନେ ଅଧିକ ଦଉଛନ୍ତି ବା ପଞ୍ଚାୟତ ଇଲେକ୍ସନ ସମୟରେ ଅଧିକ ଟଙ୍କା ସେମାନେ ଦଉଛନ୍ତି, କ'ଣ ଆମ ପାଇଁ ସେଟା ଗୋଟେ ବାଧ୍ୟବାଧକତା କି ଆମେ ଦେଇପାରିବା କିନ୍ତୁ ଆମ ଅନୁସାରେ ଆମେ ଦବା, ତ ସେଠି କ'ଣ କରାଯିବ ସେ ଜାଗାରେ?
ନାଇଁ, ଆପଣ ଶୁଣନ୍ତୁ, ମୁଁ ଆପଣ ଭତ୍ତା କଥା ପଢ଼ିନି, ମୁଁ ଗୋଟେ କଥା କହୁଛି। ଆମର ଭୁବନେଶ୍ୱରରେ ଆମେ ରହୁଛେ, ଭୁବନେଶ୍ୱରରେ ଦୁର୍ଗା ପୂଜା ସମୟ ପୂର୍ବରୁ ପୋଲିସ କମିଶନର ଗୋଟେ ବୈଠକ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଆମେ ସେଠି କ'ଣ କହୁଛେ ଦୁର୍ଗା ପୂଜା କମିଟି ତରଫରୁ ଆମ ରାସ୍ତା ଖରାପ ଅଛି, ଇଏ ଅଛି। ତେଣୁ ସେଇଠି ଆମର ମେୟର ଯିଏ ଅଛନ୍ତି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିର, ସିଏ କ'ଣ କରୁଛନ୍ତି, ପ୍ରତି କର୍ପୋରେଟକୁ 5 ଲକ୍ଷ ଟଙ୍କା ଲେଖାଁ ଧରେଇ ଦେଉଛନ୍ତି, ଆପଣ ସେ ଅଞ୍ଚଳରେ କାମ କରିଯାଆନ୍ତୁ, କିଛି ନାହିଁ, ତା ପାଇଁ ଟେଣ୍ଡର ଦରକାର ନାହିଁ, କିଛି ଦରକାର ନାହିଁ। ତେଣୁ ବର୍ତ୍ତମାନ ଜାନୁଆରୀ 9 ତାରିଖରୁ ସିଏ ଆସି ଆନ୍ଧ୍ର ଆସି କମ୍ବଳ ବାଣ୍ଟିଲେଣି, ଏଇଟା ରାସ୍ତା ତିଆରି କଲେଣି। ଆପଣ ଇମିଡ଼ିଏଟଲି କିଛି ଯାଇକି ଗୋଟେ ଆକ୍ସନ୍ ନେଉନାହାନ୍ତି, ଏଠି ବସି ମିଟିଂ କ'ଣ କରୁଛନ୍ତି? ସେଠି ଯାଇକି ସେଇ ରାସ୍ତାଟା ଆନ୍ଧ୍ର ଯୋଉ କରୁଛି ବର୍ତ୍ତମାନ, ସିଏ କାହିଁ କରିବ? ଆପଣ ସେ ରାସ୍ତା ତିଆରି କରନ୍ତୁ, ସେ ମାଟି ରାସ୍ତା ତିଆରି କରୁଛି, ମାଟି ପକଉଛି, ଆପଣ ସେଟା ପକ୍କା ରାସ୍ତା କରିଦିଅନ୍ତୁ, ଅସୁବିଧାଟା କୋଉଠି ରହୁଛି?
ସାର୍, ଇଏ ତ ଗୋଟେ କଥା, କିନ୍ତୁ ଯୋଉଠି ଲୋକମାନେ ଦୁଇଟି ରାଜ୍ୟର ଫାଇଦା ନେବା ପାଇଁ ପ୍ରସ୍ତୁତ ସେଠି କ'ଣ କରାଯାଇପାରିବ?
ନାଇଁ, ଲୋକମାନେ କେବେ ହେଲେ ଦୁଇଟି ରାଜ୍ୟର ଫାଇଦା ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଯୋଉଠି ଅଧିକା ସେଇଟା ନେବା ପାଇଁ ସେମାନେ ଇଚ୍ଛା କରନ୍ତି।
ଆଚ୍ଛା
କାହିଁକି ଆପଣ ଏଇ ଯୋଉ 3-4ଟି କଥା ମୁଁ ଆପଣଙ୍କୁ କହିଲି, ଯୋଉଠି ଅଧିକା ଦରକାର ହବ ସେଇଠି ନେବେ। କିନ୍ତୁ ଆମେ ଯଦି ପାଖ ପଡ଼ୋଶୀ ରାଜ୍ୟ କ'ଣ ଦଉଛନ୍ତି ଆମେ ତାକୁ କମ୍ପେୟାର କରିପାରିବାନି। ଆମେ ଭୁବନେଶ୍ୱରରେ 5 ଟଙ୍କିଆ ଭାତ ଡାଲମା ଦେଇପାରିବା, ଅଥଚ କାହିଁ କୋଟିଆରେ 5 ଟଙ୍କା ଭାତ ଡାଲମା ଆମେ ଗୋଟେ କେନ୍ଦ୍ର କରିବାନି?
ଆଚ୍ଛା,
ଟଙ୍କାକିଆ ଚାଉଳ ଆମେ ଦେଇପାରିବା, କୋଉଠି ଦଉଛେ? ଆମର ତ ଅଛି, ଆମର ତ ଗୋଟେ ପ୍ରୋଭିଜନ ଅଛି। ତେଣୁ ସେଇ ଅନୁସାରେ ଆମେ ସେଇ ଅଞ୍ଚଳରେ କ'ଣ କାର୍ଯ୍ୟକ୍ରମ କରୁଛେ, ସେ ଅଞ୍ଚଳ କାର୍ଯ୍ୟକ୍ରମ କାହିଁ ଆମର ନାଇଁ।
ସରକାରକୁ କ'ଣ ଅପିଲ କରିବେ ଆପଣ? ତାଙ୍କ ଟିମ୍ ମଧ୍ୟ ଯିବେ ନିକଟରେ କହିଛନ୍ତି ମନ୍ତ୍ରୀ।
ସରକାରଙ୍କ ଟିମ୍ ଯାଆନ୍ତୁ, କିନ୍ତୁ ଟିମ୍ ଯାଇ ରିପୋର୍ଟ ଆଣି ତାକୁ କୌଣସି ଅପେକ୍ଷା ନ କରି ବର୍ତ୍ତମାନ ସେ ଅଞ୍ଚଳର ଉନ୍ନତି ପାଇଁ ସେ ରାସ୍ତା, ସେ ଅଞ୍ଚଳର ସବୁ ପଦପଦବୀ, ଆମେ ଗଲାବେଳକୁ ସେତେବେଳେ ତହସିଲଦାର ନଥିଲେ, ପଦବୀ ଖାଲି ପଡ଼ିଥିଲା, ବିଡ଼ିଓ ପଦବୀ ଖାଲି ପଡ଼ିଥିଲା ସବୁ। ଏବଂ ବର୍ତ୍ତମାନ ଜିଲ୍ଲାପାଳ, ଏବେ ଜିଲ୍ଲାପାଳ ବଦଳିଲେ, ତାଙ୍କ ଅଣ ଓଡ଼ିଆ ଜଣଙ୍କୁ ଜିଲ୍ଲାପାଳ ଦେଲେ, ଜଣେ ଓଡ଼ିଆକୁ ଜିଲ୍ଲାପାଳ ଦିଅନ୍ତୁ, ଏସ୍ପି ଦିଅନ୍ତୁ ଓଡ଼ିଆଙ୍କୁ, ଜଣେ ଆମର ଜଙ୍ଗଲ ଅଧିକାରୀକି ଓଡ଼ିଆ ନିଯୁକ୍ତି ଦିଅନ୍ତୁ। ସେମାନେ ଦେଲେ ସେମାନଙ୍କ ଓଡ଼ିଆ ସ୍ୱାଭିମାନ ରହିବ, ସେମାନେ କିଛି କାମ କରିବା ପାଇଁ ଇଚ୍ଛୁକ ହେବେ। ତେଣୁ ତାଙ୍କର ସେମାନେ ଯାଆନ୍ତୁ, ରାଜ୍ୟ ସରକାର ଯାଆନ୍ତୁ ଏବଂ ତାର ରିପୋର୍ଟ ମଗାନ୍ତୁ, ସବୁ କରନ୍ତୁ, କିନ୍ତୁ ତା ପୂର୍ବରୁ ଆପଣ ଯୁଦ୍ଧକାଳୀନ ଭିତରେ କାମ କରନ୍ତୁ।
ଓକେ ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କର କ'ଣ ରହିବ ସମୟ ଶେଷରେ?
ଲାଷ୍ଟ କମେଣ୍ଟ ମୋର କ'ଣ କହିବି, ଏମିତି କେତେ କମେଣ୍ଟ ଦେଇ ଦେଇ ଆସିଲୁଣି ଆମେ। ସରକାର ବର୍ତ୍ତମାନ ପାଇଁ ସତର୍କତା ଅବଲମ୍ବନ କରନ୍ତୁ, ସଚେତନ ହୁଅନ୍ତୁ।
ସାର୍, ନେଡ଼ିଗୁଡ଼ କୋହିଣୀକୁ ବହି ଯାଇଛି ନା ବହିଯିବାର ସମୟ ଅଛି ଆଉ କିଛି ବୋଲି ଭାବୁଛନ୍ତି ଆପଣ?
ନେଡ଼ିଗୁଡ଼ କଣକୁ ବୋହିଲେ ମଧ୍ୟ ସେଠି କିଛି ଅସୁବିଧା ନାହିଁ, କାହିଁକିନା ସରକାର, କାହିଁକିନା ରାଜ୍ୟଟା ଆମର, ଆମ ସୀମାଟା ଆମର, ତାଙ୍କର ମଧ୍ୟ ସେଇଟା ସୀମା, ଜାଗା କିନ୍ତୁ ଆମର।
ଜାଗା ଆମର କିନ୍ତୁ।
ସରକାର ନିଜେ ଚେତନ୍ତୁ ଏବଂ ସେ ଜାଗାରେ କମିଟି କରନ୍ତୁ କିମ୍ବା ନିଜେ ଯାଇକିରି ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସେଠି ପହଞ୍ଚନ୍ତୁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସେ ଜାଗାକୁ ଯେମିତି କୌଣସି ଅନୁପ୍ରବେଶକାରୀ ଯେଉଁଟା କୁହାଯାଏ ଅନ୍ୟ ରାଜ୍ୟର, ସେଠାକୁ ଆସି ସେଠି ପ୍ରଲୋଭିତ ନ କରନ୍ତୁ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜିମୂତ ମଙ୍ଗରାଜ, ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା। କଥା ହଉଛି ଯେ ସରକାର ନିୟମ ବନେଇବେ, ଆଇନ କାନୁନ ସବୁ ରହିବ, କିନ୍ତୁ ତାର ଯୋଉ କାର୍ଯ୍ୟ କରିବାର ଦାୟିତ୍ୱ, ଯେଉଁମାନେ ଜିଲ୍ଲାପାଳ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ଆର୍ଆଇ କଥା କୁହନ୍ତୁ, ଫିଲ୍ଡ ଅଫିସର କଥା କୁହନ୍ତୁ, ଯେ ଅଭିଯୋଗ ହୁଏ ସେମାନେ ସେ ଜାଗାକୁ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି? ଯଦି ଯାଉନାହାନ୍ତି ତାର ଫଳ ହେଉଛି ଏଇଆ କି ଯେ ଅନ୍ୟ ରାଜ୍ୟ ଆପଣଙ୍କର ସୁବିଧା ଅସୁବିଧା ଦେଖି ଲୋଲୁପ ଦୃଷ୍ଟି ପକେଇବ, ତାର ଫଳସ୍ୱରୂପ ଏଇଭଳି ଆମକୁ ଭୋଗିବାକୁ ପଡ଼ିବ। ତେଣୁ ବେଳ ଥାଉ ଥାଉ ସାବଧାନ ହେବାକୁ ହେବ ଏବଂ ଚେତିବାକୁ ହେବ ଏବଂ କିଭଳି ଭାବରେ ରାଜ୍ୟ ଅନ୍ୟ ରାଜ୍ୟ ପଡ଼ୋଶୀ ଲୋଲୁପ ଦୃଷ୍ଟି ପକେଇ ନ ପାରିବ ତାକୁ ଆମେ ସୁଯୋଗ ନ ଦେବା, ଲୋକମାନେ କିଭଳି ଭାବରେ ସେଠିକାର ସୁବିଧା ସୁଯୋଗ ନେବା ପାଇଁ ଯିବେ ନାହିଁ ସେ ବ୍ୟବସ୍ଥା କରିବା ଦରକାର ଏବଂ ଏଥିପାଇଁ ସତର୍କତାମୂଳକ ପଦକ୍ଷେପ କରିବା ଦରକାର। ଏ ଆହ୍ୱାନ ରହୁଛି ସରକାରଙ୍କୁ। ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଆଉ ଜଣେ ସଦସ୍ୟ ରହିଲେ ଭାଷା ସମ୍ମିଳନୀ, ସେ ମଧ୍ୟ ଆହ୍ୱାନ ରହୁଛି ସରକାରଙ୍କୁ। ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହୁଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।